ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଶ୍ୱାସ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏବେ ଟାଇମ୍ ହେଇଯିବ 4ଟା। ତ ଆମେ ବାହାରିଛୁ ଗୋଟେ ବଢ଼ିଆ ଜାଗାକୁ। ତ ଏବେ ଆରମ୍ଭ ହୋଇଯାଇଛି ଭୁବନେଶ୍ୱରର ପ୍ରସିଦ୍ଧ ଖଣ୍ଡଗିରିର ମାଘ ସପ୍ତମୀ ମେଳା। ତ ଚାଲନ୍ତୁ ଯିବା, ଦେଖିବା ମାଘ ସପ୍ତମୀ ମେଳା କେମିତି କ'ଣ ସେଲିବ୍ରେଟ୍ ହୁଏ ଭୁବନେଶ୍ୱରରେ। ଆଉ ହଁ, ଏଇଠି ହିଁ ହୁଏ ଓଡ଼ିଶାର ସବୁଠୁ ବଡ଼ ଯାତ୍ରା ମହାସମର, ଯାହାକୁ କୁହନ୍ତି ଖଣ୍ଡଗିରି ଯାତ୍ରା। ଟୋଟାଲି ଆମେ ଯିବା, ସବୁକିଛି ଏକ୍ସପ୍ଲୋର କରିବା। ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ ବାହାରି ଯିବୁ, ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ସେଲିବ୍ରେଟ୍ ହୁଏ ଖଣ୍ଡଗିରିର ଫେମସ୍ ମାଘ ସପ୍ତମୀ ମେଳା। ଖଣ୍ଡଗିରି ମେଳା ଅଲରେଡ଼ି 3-4 ଦିନ ହେବ ଷ୍ଟାର୍ଟ ହେଇଗଲାଣି। ଆଜି ଆମେ ଯାଉଛୁ, ଦେଖିବା କେତେ କ'ଣ ଯାତ୍ରାପାଟି ପଡ଼ିଛି ଆଉ କେତେ ସାଧୁ ସନ୍ତମାନେ ଏକାଠି ହେଇଛନ୍ତି। ଟୋଟାଲି ଆପଣଙ୍କୁ ସବୁ ମୁଁ ଦେଖେଇବି, ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଏବେ ମୁଁ ରୁମ୍ରୁ ବାହାରି ଆସିଛି ଖଣ୍ଡଗିରି ଯିବା ପାଇଁ। ଆଉ ଆମ ରୁମ୍ ପାଖରୁ ଖଣ୍ଡଗିରି ହେଉଛି ବହୁତ କମ୍ ବାଟ। ଆପଣ ଯଦି କଟକରୁ ଆସୁଛନ୍ତି, ଡାଇରେକ୍ଟ ଆସି ବରମୁଣ୍ଡାରେ ଓହ୍ଲାଇ ପାରିବେ। ସେଇଠୁ ହିଁ ଆପଣଙ୍କୁ ଖଣ୍ଡଗିରି ପାଇଁ ଅଟୋ ମିଳିଯିବ। ଜଷ୍ଟ କିଛି ବାଟ ଆଗକୁ ଆସିଲା ପରେ ଆଉ ମାତ୍ର ଖଣ୍ଡଗିରି ରହିଲା ଅଳ୍ପ ବାଟ। ଆଉ ଆପଣ ଥରେ ଟ୍ରାଫିକ୍ ଜାମ୍ ଦେଖନ୍ତୁ। ଲିଟରାଲି ଏତେ ଜାମ୍ ଏଇ ଜାଗାରେ ଖାସ କରି ମୁଁ ତ କେବେ ବି ଦେଖିନଥିଲି। ଯାହା ଯେମିତି ଭିଡ଼କୁ କ୍ରସ୍ କରି ଏବେ ଆସି ଆମେ ପହଞ୍ଚି ଯାଇଥିଲୁ ଖଣ୍ଡଗିରି ପାଖରେ। ଆଉ ଆପଣଙ୍କୁ ଗାଡ଼ି ପାର୍କିଂ କରିବା ପାଇଁ କିଛି ଏମିତି ସ୍ପେସ୍ ମିଳିବ। ଆଉ ଗୋଟା ବାଇକ୍ ପିଛା ହେଉଛି 30 ଟଙ୍କା, ଯୋଉଟାକି ମୋତେ ତ ଟିକେ ଅଧିକ ଲାଗିଲା। ତ ହଁ, ଏମିତି କିଛି ଅଛି, 30 ଟଙ୍କା। ଏଇଠି ଆପଣ ଗାଡ଼ି ପାର୍କିଂ କରିପାରିବେ। ଗାଡ଼ି ପାର୍କିଂ ସରିଲା ପରେ ଏବେ ଆମେ ବାହାରିଗଲୁ ଖଣ୍ଡଗିରି ପାହାଡ଼ ବୁଲିବା ପାଇଁ ଆଉ ସାଧୁ ସନ୍ଥମାନଙ୍କୁ ଦର୍ଶନ କରିବା ପାଇଁ। ଯିବା ବେଳେ ଗୋଟେ କୁନି ଝିଅଟେ ବହୁତ ସୁନ୍ଦର କଳା ପ୍ରଦର୍ଶନ କରୁଥିଲେ। ଏବେ ଆମେ ଯୋଉ ରାସ୍ତାରେ ଯାଉଛୁ, ଏଇଟା ହେଉଛି ଖଣ୍ଡଗିରି ପାଖକୁ ଯିବା ପାଇଁ ଗୋଟେ ଛୋଟ ରାସ୍ତା। ମାନେ ଆମେ ଗାଡ଼ି ପାର୍କିଂ କରି ଏଇ ରୋଡରେ ଯାଉଛୁ ଖଣ୍ଡଗିରି ପାଖକୁ। ତ ଏଠି ଦେଖନ୍ତୁ ଏତେ ଲୋକ, ଆଉ ତ ପାହାଡ଼ ପାଖରେ କେତେ ଯେ ଲୋକ ନ ହେଇଥିବେ। ଆପଣ ଖାଲି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ଇଏ ଆସିଗଲା ମେନ୍ ରାସ୍ତା। ଆପଣ ଦେଖନ୍ତୁ, ଏଇ ଯୋଉ ରୋଡଟି ଅଛି, ଏଇଟା ଖଣ୍ଡଗିରି ଟ୍ରାଫିକ ପାଖରୁ ମାନେ ପାହାଡ଼ ପାଖକୁ ଆସିବା ପାଇଁ ରାସ୍ତା। ଏଇ ରୋଡରେ ଦେଖନ୍ତୁ, ଯେମିତି ପାଣି ଯାଏ ଲାଇନରେ, ଲୋକମାନେ ପୁରା ସେମିତି ହିଁ ଅଛନ୍ତି। ମୁଁ ତ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯଦି ଫ୍ୟାମିଲି ସହିତ ଆସୁଛନ୍ତି ତ ଦିନ ବେଳା ହିଁ ଆସନ୍ତୁ। ଯଦି ଆପଣ ଏଇ ଟାଇମରେ ଆସିବେ, ମାନେ ସନ୍ଧ୍ୟାବେଳ ଟାଇମରେ, ଆପଣଙ୍କୁ ଏମିତି ଭିଡ଼ ହିଁ ଦେଖିବାକୁ ମିଳିବ। ଯଦି ବି ଆସୁଛନ୍ତି, ଖାସ କରି ଛୋଟ ପିଲାମାନଙ୍କୁ ପାଖରେ ରଖନ୍ତୁ, ହାତ ନ ଛାଡ଼ନ୍ତୁ। ବହୁତ ଭିଡ଼, ହଜିଯିବାର ଚାନ୍ସ ଅଛି। ଦେଖନ୍ତୁ କେତେ ସାରା ଲୋକ। ଏବେ ମୁଁ ଆସି ପହଞ୍ଚି ଯାଇଛି ପାହାଡ଼ର ଟପ୍ ଉପରେ। ଆଉ ଆପଣ ଯୋଉ ପାହାଚ ଅଛି ଆସିବା ପାଇଁ ପାହାଡ଼ ଉପରୁ, ଦେଖନ୍ତୁ ଥରେ କେତେ ସାରା ଭକ୍ତ ଆସିଛନ୍ତି। ଏମିତି କିଛି ଅଛି ଖଣ୍ଡଗିରି ପାହାଡ଼ର ଦୃଶ୍ୟ। ଏଇଟା ହେଉଛି 4ଟା ବେଳର ଦୃଶ୍ୟ। ଆଉ ଦେଖନ୍ତୁ କେତେ ସାରା ଭକ୍ତମାନେ ଆସିଛନ୍ତି। ଆଉ ଏଠି ଯେତିକ ଗୁମ୍ଫା ଅଛି, ସବୁ ସାଧୁମାନେ ଅଛନ୍ତି। ବହୁତ ସାରା ଲୋକ ଯାଉଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି, ତାଙ୍କଠାରୁ ଆଶୀର୍ବାଦ ନେଇକି ଆସୁଛନ୍ତି। ଏମିତି କିଛି ଅଛି ଭିଡ଼। ତ ସେଇଠି ହିଁ ଆପଣଙ୍କୁ ଗୋଟେ ମାଳି ଦୋକାନଟେ ଦେଖିବା ପାଇଁ ମିଳିବ। ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ମାଳି ମିଳିଯିବ, ବିଭିନ୍ନ ପ୍ରକାର ମୁଦି ମିଳିଯିବ, ଆଉ ଖାସ କରି ବିଭିନ୍ନ ଭେରାଇଟିର ଚନ୍ଦନ କାଠ ମଧ୍ୟ ଆପଣଙ୍କୁ ମିଳିଯିବ। ଦେଖନ୍ତୁ କେତେ ଭେରାଇଟିର ଚନ୍ଦନ କାଠ ମଉସାଙ୍କ ପାଖରେ ଅଛି। ଯେମିତି ମୁଁ କହୁଥିଲି, ସବୁ ଗୁମ୍ଫାରେ ସାଧୁ ସନ୍ଥମାନେ ଅଛନ୍ତି ଆଉ ବହୁତ ସାରା ଭକ୍ତମାନେ ଯାଉଛନ୍ତି, ତାଙ୍କଠୁ ଆଶୀର୍ବାଦ ଆଣୁଛନ୍ତି। ତ ଦେଖନ୍ତୁ, ଏମିତି କିଛି ସାଧୁ ସନ୍ଥମାନେ ଅଛନ୍ତି। ପାହାଡ଼ର ଟପ୍ ଉପରକୁ ଆସିଲା ପରେ ଆପଣଙ୍କୁ ସାମ୍ନାରେ ଦେଖାଯିବ ସୁନ୍ଦର ଧଉଳିଗିରି ପାହାଡ଼, ଆଉ ତା ସାଇଡ୍ରେ ଟୋଟାଲି କୁମ୍ଭମେଳା, ଆଉ ତା ସାମ୍ନାରେ ରହିଛି ପୁରା ଭୁବନେଶ୍ୱର ସହର। ପାହାଡ଼ ଉପରେ ଲୋକମାନଙ୍କର କିଛି ଏମିତି ଭିଡ଼ ଅଛି। ଦେଖନ୍ତୁ, ସମସ୍ତେ ବହୁତ ସାରା ଫଟୋ ଉଠାଉଛନ୍ତି। ଏବେ ଚାଲନ୍ତୁ ଯିବା ଆମେ ପାହାଡ଼ର ତଳେ ଯେଉଁମାନେ ସବୁ ସାଧୁସନ୍ଥ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବା। ଏବେ ମୁଁ ପାହାଡ଼ର ପାଦଦେଶକୁ ପଳେଇ ଆସିଛି, ମାନେ ପାହାଡ଼ ତଳକୁ ପଳେଇ ଆସିଛି। ଦେଖନ୍ତୁ, ଏଠି ଜଣେ ସାଧୁ ଅଛନ୍ତି, ଯିଏକି ଯଜ୍ଞ କରୁଛନ୍ତି, ଆଉ ବହୁତ ସାରା ଲୋକମାନେ ତାଙ୍କଠୁ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଏମିତି ବହୁତ ସାରା ସାଧୁ ସନ୍ଥମାନେ ଅଛନ୍ତି। ଆମେ ଗୋଟେ ଗୋଟେ କରି ସମସ୍ତଙ୍କୁ ଦର୍ଶନ କରିବା। ଏଠି ବି ଦେଖନ୍ତୁ, ଏଠି ବି ଦି ଜଣ ସାଧୁ ଅଛନ୍ତି, ତାଙ୍କଠୁ ମଧ୍ୟ ବହୁତ ସାରା ଲୋକମାନେ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଆଉ ଟିକେ ଆଗକୁ ଆସିଲା ପରେ ଏଠି ମଧ୍ୟ ବହୁତ ସାରା ସାଧୁ ସନ୍ଥମାନେ ଅଛନ୍ତି। ଆପଣ ଦେଖନ୍ତୁ, ବହୁତ ସାରା ଲୋକମାନେ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଏବେ ଆପଣ ଯୋଉ ଜାଗାକୁ ଦେଖୁଛନ୍ତି, ମୋତେ ସବୁଠୁ ଅଧିକ ସାଧୁ ସନ୍ଥ ଏଇଠି ହିଁ ଦେଖିବାକୁ ମିଳିଲେ। ଦେଖନ୍ତୁ, ଆପଣ ଯେତେ ଦୂର ଯାଇ ଦେଖିବେ, ଏଠି କେବଳ ସାଧୁ ସନ୍ଥ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବେ। ଖାଲି ସାଧୁ ନୁହେଁ, ଏଠି ବହୁତ ସାରା ଭକ୍ତ ମଧ୍ୟ ଆସୁଛନ୍ତି ଆଉ ସାଧୁ ସନ୍ଥମାନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ନେଉଛନ୍ତି। କେତେ ସାରା ଭକ୍ତ ଥରେ ଆପଣ ଦେଖନ୍ତୁ। ଏଇଠି ଆପଣ ଯେତେ ଦୂର ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ କେବଳ ସାଧୁ ସନ୍ଥ ଆଉ ଭକ୍ତମାନେ ହିଁ ଦେଖିବା ପାଇଁ ମିଳିବେ। ଏଠି ବି ଦି ଜଣ ଅଘୋରୀ ବାବା ଥିଲେ। ଆପଣ ଦେଖନ୍ତୁ, ଜଣେ ବାବା ଚଷମା ବି ପିନ୍ଧିଛନ୍ତି। ତ ଏଠି ବି ବହୁତ ସାରା ଭକ୍ତମାନେ ଆସୁଛନ୍ତି। ଦେଖନ୍ତୁ, ସିଏ ଜଣେ ବାବା ଅଛନ୍ତି ଆଉ ତାଙ୍କ ସାଇଡ୍ରେ ଆଉ ଜଣେ ଅଘୋରୀ ବାବା ମଧ୍ୟ ଅଛନ୍ତି। ଏମିତି ବହୁତ ସାରା ସାଧୁ ସନ୍ଥମାନେ ଆଉ ଅଘୋରୀ ବାବାମାନେ ମଧ୍ୟ ଥିଲେ। ତ ଏବେ ଚାଲନ୍ତୁ ଟିକେ ବଜାର ବୁଲିବା ଆଉ ଯାତ୍ରା ପାଟି ଆଡ଼େ ମଧ୍ୟ ବୁଲିବା ପାଇଁ ଯିବା। ଆପଣ ଥରେ ଫେରିବା ବେଳର ଭିଡ଼ ଦେଖନ୍ତୁ। ଲିଟରାଲି ଏତେ ଭିଡ଼ ମୁଁ ତ କେବେ ଭାବିନଥିଲି କି ଏଠି ଏତେ ଭିଡ଼ ହୁଏ ବୋଲି। ବହୁତ ହି ଭିଡ଼ ଥିଲା। ବାହାରକୁ ବାହାରିଲା ବେଳେ, ମାନେ ରୋଡକୁ ଯିବା ବେଳେ, ତ ଆମକୁ ଗୋଟେ ବଡ଼ ଜଳଖିଆ ଦୋକାନଟେ ଦେଖିବା ପାଇଁ ମିଳିଲା। ଆଉ ଦେଖନ୍ତୁ, ଜଣେ ଭାଇ କେତେ ବଡ଼ କଡ଼େଇରେ ବସି ଠୁଙ୍କା ପୁରୀ ଛାଣୁଛନ୍ତି ଆଉ କେତେ ସାରା ଲୋକ ବି ଖାଉଛନ୍ତି। କେତେ ବଡ଼ ଚେୟାରରେ ବି ସିଏ ବସିଛନ୍ତି ଦେଖନ୍ତୁ, ବହୁତ ହାଇଟ୍ରେ ବସିଛନ୍ତି ଆଉ ବଡ଼ କଢ଼େଇରେ ବି ସେ ଛଣାଛଣି କରୁଛନ୍ତି। ଯୋଉଠି ମେନ୍ ଫୁଡ୍ ମାର୍କେଟ ଥିଲା, ତ ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଥିଲା ଆଉ ରାମଦୋଳି ପଡ଼ିଥିଲା, ପିଲାମାନଙ୍କର ଖେଳିବା ପାଇଁ ଦୋଳି ଯାହା ଯେତେ ପଡ଼ିଥିଲା। ମୁଁ ସେ ଜାଗାକୁ ଯାଇପାରିଲିନି। ତାର କାରଣ ଆପଣ ନିଜେ ଦେଖନ୍ତୁ, ଏତେ ସାରା ଭିଡ଼ ଲାଗିଥିଲା ଯେ ତା ଭିତରେ।
ଚାଲିବା ବି ସମ୍ଭବ ନଥିଲା। ତ ସେଥିପାଇଁ ମୁଁ ତା ଭିତରକୁ ଯାଇପାରିଲିନି। ତ ଏବେ ମୁଁ ଯାଉଛି ଯାତ୍ରା ପେଣ୍ଡାଲ ସବୁ ଦେଖିବା ପାଇଁ। ଯାତ୍ରା ପେଣ୍ଡାଲ ପାଖକୁ ଯିବା ପୂର୍ବରୁ ପ୍ରଥମେ ମୋତେ ଗୋଟେ ପୀୟୁଷ ଭାଇଙ୍କର ବଡ଼ ଷ୍ଟାଚୁଟେ ଦେଖିବାକୁ ମିଳିଲା, ଯିଏକି ହେଉଛନ୍ତି ଏବେ ଆଜିକାଲିକା ଯୁବ ଖଳନାୟକମାନଙ୍କ ଭିତରେ ପୁରା ଟ୍ରେଣ୍ଡିଂରେ ଅଛନ୍ତି। ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଫାଷ୍ଟରେ ଆପଣଙ୍କୁ ସୂର୍ଯ୍ୟ ମନ୍ଦିର ହିଁ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, କେତେ ସୁନ୍ଦର ଗେଟ୍ ହେଇଛି ଆଉ ବହୁତ ବଡ଼ ବି ଗେଟ୍ ହେଇଛି। ତ ଏମିତି କିଛି ଥିଲା ସୂର୍ଯ୍ୟ ମନ୍ଦିରର ଗେଟ୍। ଏବେ ଚାଲନ୍ତୁ ଯିବା ଯାତ୍ରା ଭିତରେ, ଟିକେ ଦେଖିବା ପେଣ୍ଡାଲଟା କ'ଣ କେମିତି ହେଇଛି। ଏମିତି କିଛି ଅଛି ଯାତ୍ରା ସୂର୍ଯ୍ୟ ମନ୍ଦିରର ଷ୍ଟେଜ୍ ଆଉ ତା ଚାରିପଟେ ପଡ଼ିଥିବା ଚେୟାର ସବୁ। ଦେଖନ୍ତୁ, କେତେ ଚେୟାର ପଡ଼ିଛି ଆଉ ଷ୍ଟେଜଟା ବି ବହୁତ ବଡ଼। ଲିଟରାଲି ଏଇଠି ତ ବସିକି ଯାତ୍ରା ଦେଖିଲେ ମଜା ହିଁ ଆସିଯିବ। ତା ସାଇଡ୍ରେ ଆମକୁ ଦେଖିବା ପାଇଁ ମିଳିଲା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଯୋଉଥିରେ କି ଲିଡ୍ ଆକ୍ଟ୍ରେସରେ ଅଛନ୍ତି ରାନୀ ପଣ୍ଡା। ଆଉ ଏ ହେଉଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଯାତ୍ରା ପେଣ୍ଡାଲ। ଆଉ ଦି ପଟ ସାଇଡ୍ରେ ପଡ଼ିଥିବା ଚେୟାର ସବୁ ଦେଖନ୍ତୁ। ଏଠି ବି ବହୁତ ସାରା ଚେୟାର ପଡ଼ିଛି ଆଉ ଷ୍ଟେଜ୍ ବି ଲିଟରାଲି ବହୁତ ହି ବଡ଼ ଅଛି। ତ ଆପଣ ଯଦି ଖଣ୍ଡଗିରି ଆସୁଛନ୍ତି ଯାତ୍ରା ଦେଖିବାକୁ, ନିଶ୍ଚିତ ଥରେ ଆସି ଏଇ ପେଣ୍ଡାଲରେ ଯାତ୍ରା ଦେଖନ୍ତୁ। ଲିଟରାଲି ଆପଣଙ୍କୁ ମଜା ଆସିଯିବ। ଏମିତି କିଛି ବୁଲାବୁଲି ଭିତରେ ଅଧିକ ଲେଟ୍ ହେଇଯାଇଥିଲା ଆଉ ଆମେ ଏବେ ବାହାରି ଆସିଲୁ ଘରକୁ ଯିବା ପାଇଁ। ବାକି ଆପଣଙ୍କୁ ଏ ଭିଡ଼ିଓଟା କ'ଣ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ।